ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୁବି। ତ ଏବେ ଆମେ ବାହାରିଛୁ, ମୁଁ ଆଉ ମୋ ହଜବେଣ୍ଡର ବାହାରିଛୁ ବାଲିଯାତ୍ରା ଦେଖିବା ପାଇଁ। ଚାଲନ୍ତୁ ସମସ୍ତେ ମିଶିକି ଯିବା, ସେଠି ଦେଖିବା କେମିତି କ'ଣ ସବୁ ହେଇଛି। ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍। ଚାଲନ୍ତୁ ଯିବା। ଲାଇଟ୍ ଅଫ୍ କରିଦିଏ। ଚାଲ।
ଧନ୍ୟବାଦ। ଆମ ସହିତ ଅଛନ୍ତି ଆମ ତିର୍ତ୍ତୋଲ ପଞ୍ଚାୟତର ସରପଞ୍ଚ ଆଉ ସମିତି ସଭ୍ୟ। ଏ ଯେଉଁ ବନ୍ୟା ହେଇଥିଲା, ସେ ସମୟରେ ସେ ବହୁତ ଜୋରଦାର ସାହାଯ୍ୟ କରିଥିଲେ। ତାଙ୍କର ଘର ପଞ୍ଚାୟତ ଏବଂ ସରପଞ୍ଚ ଆସିଛନ୍ତି, ମୋ ପାଖରେ ବସିଛନ୍ତି। ଆଉ ମ୍ୟାଡ଼ାମ ଭାଉଜ, ଏ ଶାଢ଼ୀଟା କ'ଣ ବାଲିଯାତ୍ରାକୁ କରୁଛନ୍ତି? ନୂଆ ଶାଢ଼ୀଟେ ପିନ୍ଧିଛନ୍ତି, ତାଙ୍କର ଭାରି ସଉକ ସେ ବାଲିଯାତ୍ରା ମୁଁ ନୂଆ ଶାଢ଼ୀ ପିନ୍ଧିକି ଯିବି। ବହୁତ ଧନ୍ୟବାଦ। କଥା ହେଉଛି ଏହା ଯେ ବାଲିଯାତ୍ରା ଗୋଟେ ଏମିତିଆ ଜାଗା ଯେଉଁଠି ବହୁତ ଲୋକଙ୍କୁ ଦେଖିବାକୁ ପଡ଼େ। ଆପଣ ଦେଖନ୍ତୁ, ଆପଣ ଘରେ ଥିଲାବେଳେ ଗୋଟେ ଚାକିରି ଅଛନ୍ତି, ଆପଣ ସାମ୍ବାଦିକ ଭାଇମାନେ ପାଇବେ। ଟାଉନ ଲେଭେଲର ଭାଇମାନେ ଅଛନ୍ତି, ଘରେ ବସି ଆପଣ ଡାଇରେକ୍ଟ ଦେଖିବାକୁ ପାରୁଛନ୍ତି। ଯେଉଁମାନେ ଘରେ ରହିପାରୁଛନ୍ତି, କୌଣସି କାରଣ ଆସିପାରୁନାହାନ୍ତି, ସେ ଟିଭି ମାଧ୍ୟମରେ ମଧ୍ୟ ଦେଖିପାରୁଛନ୍ତି। ଆମ ସହିତ ଅଛନ୍ତି, ବହୁତ ବନ୍ଧୁବାନ୍ଧବ ଆସି ପହଞ୍ଚୁଛନ୍ତି କଣ ବାଲିଯାତ୍ରା। କିନ୍ତୁ ଏଭଳି ସୁଯୋଗ ଆମ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ବାନ୍ଧିକି ରଖିବ। ସେ କେବଳ ଖୁସି ହେଇଛି ଆପଣମାନଙ୍କ ଉପସ୍ଥିତି ପାଇଁ। ତ ଜୋରଦାର କରତାଳି ମୁଁ ଅନୁରୋଧ କରୁଛି ରାଜେଶ ମ୍ୟାଡ଼ାମ ତାଙ୍କର କାର୍ଯ୍ୟକ୍ରମ ଆଗକୁ ପରିଚାଳନା।
ଖାଇବା ସେପଟେ ଚାଲ, ସେପଟେ ବସ, ସେପଟେ।
ଚାଲୁନା, ଏମିତି ସ୍ଲୋ କ'ଣ ଚାଲୁଛ?
ଆଇସ୍କ୍ରିମ୍ ଖାଆନ୍ତୁ, buy one get one free। ଆପଣଙ୍କୁ କମ୍ପାନୀ ପକ୍ଷରୁ ଆସନ୍ତୁ, ଆଇସ୍କ୍ରିମ୍ ଖାଆନ୍ତୁ, ଆଇସ୍କ୍ରିମ୍ର ମଜା ନିଅନ୍ତୁ। Buy one get one free।
ନବା ଆଉ ଏଇ 5ଟା ହେଲା।
ଷ୍ଟଲର ସଦସ୍ୟମାନଙ୍କର ପ୍ରଚେଷ୍ଟା ସବୁବେଳେ ଏଇଆ ରହିଛି କି ଆପଣମାନେ କିପରି କମ୍ ପଇସାରେ ଭଲ ଭଲ କ୍ୱାଲିଟିର ଜିନିଷ ପାଇପାରିବେ। ବାସ୍ ଥରଟିଏ ଆସନ୍ତୁ, ଦେଖିଦେଇ ଯାଆନ୍ତୁ। ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଷ୍ଟଲ ଶ୍ରୀ ଗୋପୀନାଥ ଜୀଉ ହରେକ ମାଲ ଧମାକା।
ହଁ, ଗୁଗୁ କଣ ଛୋଟିଆ ଛୁଆଟା।
ଧନ୍ୟବାଦ। ଖୁବ ସୁନ୍ଦର ନୃତ୍ୟ ପରିବେଷଣ କଲେ ଆମର ଶିଳ୍ପୀ କଳା ନିକେତନ କଟକର କଳାକାରମାନେ। ମୁଁ କିଛି ସମୟ ପୂର୍ବରୁ ଆପଣମାନଙ୍କୁ କହୁଥିଲି ଯେ ବାଲିଯାତ୍ରା ଗୋଟେ ଏଭଳି ଜାଗା ଯେଉଁଠି ଆମେ ସମସ୍ତେ ଏକାଠି ହେଇଯାଉ। ଏଠି ଧନୀ ଗରିବର ତାରତମ୍ୟ ନଥାଏ, ନା ଥାଏ ବଡ଼ ଛୋଟ କିଛି ସମ୍ପର୍କ। ସମସ୍ତେ ଏକାକାର ହୋଇଯାଆନ୍ତି ଏବଂ ଆମ ସହିତ ଯୋଗ ଦେଉଛନ୍ତି ଆମର ଜଣେ ପ୍ରିୟ ପ୍ରଶାସନିକ ଅଧିକାରୀ, ବହୁତ ଦିନ ଧରି ରହିଛନ୍ତି ଏବଂ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବିଭାଗରେ ସେ କାର୍ଯ୍ୟ କରିଛନ୍ତି।
ହଁ, ସେଇଟା। ନଉନା। ଅଛି ନା ସେଇଟା?
ଆମର ସ୍ପେଶାଲ ଲ୍ୟାଣ୍ଡ ଅଫିସର ହିସାବରେ ସେ ମଧ୍ୟ ଦକ୍ଷତା ସହିତ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ତିର୍ତ୍ତୋଲର ବିଡ଼ିଓ ତଥା ଆମର ଜଏଣ୍ଟ ସେକ୍ରେଟାରୀ ତିର୍ତ୍ତୋଲ ବାଲିଯାତ୍ରା ମହୋତ୍ସବ।
ନବ ସେଇଟା? ଆଉ କିଛି ନବ?
ବାଇରେ ତୋର ଖାଇବ। ବାଇରେ ତୋର ଖାଇବ।
ସେଇଟା ନବ? ହଁ, ସେଇ ହବ ବା, ବୁଝିଲ, ସେଇ ହବ।
Hello, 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 hello.
ଆସ।
ଆମ ସହିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା ମହୋଦୟ, ସମାଜ ନିକଟରେ ପହଞ୍ଚୁଛନ୍ତି। ଆମ ସହିତ ଯୋଗଦେବେ ତିର୍ତ୍ତୋଲ ବାଲିଯାତ୍ରା ମହୋତ୍ସବ କମିଟିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ମହୋଦୟ, ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ତିର୍ତ୍ତୋଲ ତଥା କଟକ ବାରବାଟୀ, ଆମର ପ୍ରିୟ ବିଧାୟକ ଇଞ୍ଜିନିୟର ବିଜୟ ସିଂ କଥା ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ପାଠ ଦେଉଛନ୍ତି। ତ ଜୋରଦାର କରତାଳି ହେଉ। ଖୁବ୍ ସଂକ୍ଷିପ୍ତ ସାଂସ୍କୃତିକ ପରେ ପରେ ଆପଣମାନଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ଆରମ୍ଭ।
ଚାଲ, ଦୋଳି ଖେଳିବ? ହଁ, ରାମଦୋଳି ଖେଳିବ? ରାମଦୋଳିରେ ବସିବ? ରାମଦୋଳି, ରାମଦୋଳି ବସିବ?
ଡର ମାଡ଼ିବ।
ଡର କଣ? ଚାଲନା ବସିବା।
ସମସ୍ତ କଥାକୁ ହୃଦୟ ସହ ଗ୍ରହଣ କରି ଏବଂ ଆନ୍ତରିକତା ସହ ତାକୁ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦିଅନ୍ତି ଏବଂ କାର୍ଯ୍ୟ କରନ୍ତି। ତେଣୁ ମହୋଦୟ ସଦା ସର୍ବଦା ଜଣେ ମିଷ୍ଟଭାଷୀ, ଜଣେ ପ୍ରଶାସକ ଭାବରେ ଆମ ଅଞ୍ଚଳରେ ଯୋଗ ଦେବା ସହିତ ଏ ବାଲିଯାତ୍ରାର ଯୁବ ସମ୍ପାଦକ ହିସାବରେ ସେ ବହୁତ ସହଯୋଗ କରି ଆଜି ଏ ଅନୁଷ୍ଠାନକୁ ସାକାର କରିବା ପାଇଁ ସଦା ସର୍ବଦା ଚେଷ୍ଟା କରିଛନ୍ତି ଏବଂ ସବୁବେଳେ ମଧ୍ୟ।
ଫେର ଭାରି ରିସ୍କ, ସେଥିରେ ମାନେ ଡେଇଁ ଛିଣ୍ଡି ପଳେଇ ଆସିଥିଲା।
ସେଠି ସେଟାକୁ ଚାଲ।
ଆସ।
ଆମର ଏଇ କଳିଙ୍ଗରୁ ଯାହା ସବୁ ସାମଗ୍ରୀ ନେଇକି, ଖାଦ୍ୟ ସାମଗ୍ରୀ ନେଇ ଅନ୍ୟ ଦେଶରେ ବିକ୍ରି କରୁଥିଲେ ଏବଂ ଦେଶରୁ ଆଣି ଆମ ଦେଶରେ
ଡର ମାଡୁଛି। ରୁବିଙ୍କି ଆଜି ପୁରା ଡର। ଆଜି ରାମଦୋଳିରେ ବସିଛନ୍ତି।
ତେଣୁ ସେଇ କଳିଙ୍ଗ ବୀରପୁତ୍ରମାନଙ୍କର ସେଇ ନୌବାଣିଜ୍ୟ ପରମ୍ପରା, ଓଡ଼ିଆ ଜାତିର ପରମ୍ପରା, ଓଡ଼ିଆ ସଂସ୍କୃତିର ପରମ୍ପରାକୁ ଆଜି ରକ୍ଷା କରିବା ପାଇଁ ଆଜି ତିର୍ତ୍ତୋଲ ସମାଜ କ୍ରମେ
କିଛି ନାହିଁ ତ କେବେ ନାହିଁ।
ଯେଉଁ ଦୀର୍ଘ ଐତିହାସିକ ପରମ୍ପରାକୁ
ହଁ।
ଆଦିବାସୀ ଆଜି ଏ ପରମ୍ପରା
ମୁଁ ଅଛି, ମୁଁ ଅଛି। ହଁ, କିଛି ନାହିଁ, ମୁଁ ଅଛି। ମୁଁ ଅଛି, ଧରିଛି।
ବୁଲି ବୁଲି ପୁରା ଥକି ଗଲେଣି। ଏବେ ଖାଇବା। ଚିଲି ଚିକେନ ନା ଏଇଟା ପକୋଡ଼ା, ଇଏ ଏଗ ଚାଉମିନ, ଏଗ ଚିକେନ ମିଶିକି ଅଛି। ହଉ, ଆସନ୍ତୁ ଖାଇଦେବା ସବୁ।
ନିଅ କଣ ନେଇକି ଦଉନ, ତମେ ଆଣି ତାଙ୍କୁ ଦବ, ସିଏ ଦବ। ସିଏ ଆଣିକି ତାକୁ ଦବ, ସିଏ ନେଇ ଦବ ଆଉ ଜଣେ।